କ୍ରୀଡ଼ାମନ୍ତ୍ରୀଙ୍କୁ ଅପେକ୍ଷା କଲେ 4 ଘଣ୍ଟା 1600 ଆଥଲେଟ୍। ଆଜି କଟକ ବାରବାଟୀ ଷ୍ଟାଡିୟମରେ ରାଜ୍ୟ ଦୌଡ଼କୁଦ ପ୍ରତିଯୋଗିତା ଆରମ୍ଭ ହେଉଥିବା ବେଳେ ଏହାକୁ ଉଦ୍ଘାଟନ କରିଥିଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ତେବେ ଦିନ 10ଟାରେ ଉଦ୍ଘାଟନ କାର୍ଯ୍ୟକ୍ରମ ଥିବାବେଳେ ମନ୍ତ୍ରୀ ପହଞ୍ଚିଥିଲେ ଅପରାହ୍ନ 2ଟାରେ। ମନ୍ତ୍ରୀଙ୍କୁ ଅପେକ୍ଷା କରି ଦିନ 10ଟାରୁ ଖେଳ ବନ୍ଦ ରହିଥିଲା। ଫଳରେ ଦୀର୍ଘ ସମୟ ଧରି ମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଆଥଲେଟ୍ମାନେ। ଅନ୍ୟପକ୍ଷରେ ବିଳମ୍ବ ନେଇ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଛନ୍ତି, ଆୟୋଜକଙ୍କ ସହ ସମୟ ନେଇ ଭୁଲ ବୁଝାମଣା ହୋଇଥିଲା। ନିଜ ନିର୍ବାଚନ ମଣ୍ଡଳୀରେ ରହିଥିବାରୁ ବାହାରିବାକୁ ବିଳମ୍ବ ହେଲା। ବିଳମ୍ବରେ ଆସିଥିବାରୁ ମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ।
ଆ ଭିତରେ ଟିକେ ଆମ ଭିତରେ ଟିକେ କଥାବାର୍ତ୍ତାର ବୁଝାମଣା ତାଳମେଳ ହେଇଥିଲା, ତେଣୁ କରିକି କୌଣସି ଇଏ ନଥିଲା। କାରଣ ମୋତେ ଜଷ୍ଟ 2 ଦିନ ଆଗରୁ ଜଷ୍ଟ କୁହାହେଇଥିଲା। ୟା ପୂର୍ବରୁ ମୋର ଅଲଗା ଜାଗାରେ ପ୍ରୋଗ୍ରାମ୍ ଯେହେତୁ ରହିଯାଇଥିଲା ଏବଂ ସେଇଟା ପବ୍ଲିକ୍ ପ୍ରୋଗ୍ରାମ୍ ଥିଲା, ତେଣୁକରି କନଷ୍ଟିଚୁଏନ୍ସି ଭିତରୁ ବାହାରିବାକୁ ସ୍ୱତନ୍ତ୍ର ଏବଂ ଟ୍ରାଫିକ୍ ଟିକେ ବିଳମ୍ବ ହେଲା, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ଭାବେ ଯେହେତୁ ଏଇଟା ଯଦି ଆଗରୁ ହେଇଥାନ୍ତା ପ୍ରୋଗ୍ରାମଟା ତାହେଲେ ହେଇନଥାନ୍ତା, ଯେହେତୁ ତାଙ୍କର ସମୟ ପୂର୍ବରୁ ଅଲଗା ଗୋଟେ ପ୍ରୋଗ୍ରାମ ବି ରହିଯାଇଥିଲା।